ଛିନ୍ନମସ୍ତା ମା ପୁରୁଣେଇ ଆମ ପରମ୍ପରା, ଆମ ଅସ୍ମିତାର ଆଦରର ସହ ପାଛୋଟି ଆଣୁଛି। ଯେଉଁ ଆମ ପରମ୍ପରା, ଯିଏ ଆମ ସଂସ୍କୃତି, ଯାହାକୁ ନେଇ ଆମର ପରିଚୟ, ଯେଉଁଠି ଆମ ଅସ୍ମିତା ସୁସ୍ପଷ୍ଟ ଏବଂ ଯେଉଁ ମହାନ ସଂସ୍କୃତିର ଉତ୍ତରଦାୟିତ୍ୱ ଭାବରେ ଆମ ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆମ ଆଡ଼କୁ ଆକର୍ଷିତ କରେ ସମର୍ଥ ହେଉଛି, ସେହି ସମ୍ବନ୍ଧରେ ଆଉ ପଦେ ଭିତରକୁ ଯିବା। ଯେତେବେଳେ ଦେବୀ ମହାମାତ୍ମ୍ୟ କଥା ଉଠେ, ଆମେ ଅନେକ ଅନେକ ପୀଠର କଥା ଆଲୋଚନା କରିଥାଉ ଏବଂ ସବୁ ପୀଠ କୌଣସି ନା କୌଣସି କିମ୍ବଦନ୍ତୀ, କୌଣସି ନା କୌଣସି ଲୋକ କଥା ହିଁ ଆମକୁ ଉଦ୍ବୁଦ୍ଧ କରେ। କାରଣ ସତ ଭାବନ୍ତୁ ତ, ଯିଏ ଜଗତ ଜନନୀ, ଯିଏ ଆଦିଶକ୍ତି, ଯିଏ ପରାଶକ୍ତି, ଯିଏ ମହାମାୟା, ଯାହାର ଜନ୍ମ ପଞ୍ଜିକା ଲେଖିବାର ସାମର୍ଥ୍ୟ କାହା ପାଖରେ ଅଛି? ଆମେ କ'ଣ ଚେଷ୍ଟା କରି ଜନ୍ମ ପାଞ୍ଜିକା ଲେଖିପାରିବା? ବରଂ ଆମକୁ ବିଶ୍ୱାସର ସହିତ ଗ୍ରହଣ କରିବାକୁ ପଡ଼ିବ। ହୁଏତ କେହି କେହି ଆଜିକୁ ନିଜକୁ ଅତ୍ୟାଧୁନିକ ତଥ୍ୟ ସମ୍ବଳିତ ବା କଥାରେ ଅଛି, ଯାହା ନ ଦେଖିବ ବେ ନୟନେ, ପରତେ ନ ଯିବ ଗୁରୁ ବଚନେ। ଏସବୁ କଥାର ଭିନ୍ନ ଅର୍ଥ କରି ଏହାକୁ ମାନସ ପ୍ରସ୍ତୁତ କରିପାରନ୍ତି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ପିଢ଼ି ପରେ ପିଢ଼ି କେଉଁ ଅନାଦି ଯୁଗରୁ ଆମର ପୂର୍ବଜମାନେ ତାଙ୍କରି ନିକଟରେ ଶରଣାପନ୍ନ ହୋଇ ତାଙ୍କୁ ବିଶ୍ୱାସ କରି ଏମିତି ଏକ ବିରାଟ ସଂସ୍କୃତି ନିର୍ମାଣ କରିଛନ୍ତି, ଯେଉଁ ସଂସ୍କୃତିର ରହସ୍ୟକୁ ଜାଣିବା ପାଇଁ ସମସ୍ତ ନିଜର ଉତ୍କଣ୍ଠା ପରିପ୍ରକାଶ କରୁଛି। ଆଜି ସେହି ନ୍ୟାୟର ଦର୍ଶନ କରିବା ମା ପୁରୁଣେଇଙ୍କୁ। ଅବିଭକ୍ତ କଟକ ଜିଲ୍ଲା ବାରଙ୍ଗ ବ୍ଲକ ବାଇଁଶ ଗ୍ରାମରେ ମା ପୁରୁଣେଇ ଏବଂ ଆଜି ବି ଶହ ଶହ ଭକ୍ତମାନଙ୍କ ପଦାରବିନ୍ଦରେ ନିଜକୁ ହଜେଇ ଦେଇଛନ୍ତି। ଏ ଗୋଟିଏ ପୀଠ ଦୁଇଟି ଯୁଗର ଏକ ସମନ୍ୱୟ ଘଟେ। ଲୋକ କଥା, କିମ୍ବଦନ୍ତୀ, ପୁରାଣ ଏ ସମସ୍ତ କଥାକୁ ଏବଂ ମା ବନ୍ଦରେଇଙ୍କର ବି ନିଆରା ସମ୍ପର୍କ। ଏଠାକାର ଗାଁ ଲୋକମାନଙ୍କ ବିଶ୍ୱାସ ବା କହିବା କଥା ଯେ ମା ହେଉଛନ୍ତି ଛିନ୍ନମସ୍ତା ଠାକୁରାଣୀ। ଯିଏ ମାଆଙ୍କ ପାଖରେ ମାନସିକ କରେ, ତାର ସମସ୍ତ ମାନସିକ ପୂରଣ ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରନ୍ତି।
ମୁଁ ହେଉଛି ମା ପୁରୁଣୀଙ୍କର ସେବକାରୀ। ମୋ ନାଁ ହେଉଛି ବିବୁ, ଭଲ ନାଁ ସୁଶାନ୍ତ ବାରିକ। ମୁଁ ହେଉଛି ମାଆଙ୍କର ସେବକାରୀ। ଆମ ଜେଜେବାପା ଅମଳରୁ ବି ଆମେ ସେବା କରିଯାଇଛୁ। ମାଆଙ୍କର ତ ଅଲୌକିକ ମାନେ ନୀତି ଅଛି। କହିବାକୁ ଗଲେ ଆମେ ଦେଖି ଆସୁଛୁ, ମାନେ ମୋ ହେତୁ ହେବାରୁ ମୋତେ ଆସିକି 45 ବର୍ଷ ହେଲାଣି ମୁଁ ଏ ମାଆଙ୍କୁ ଦେଖୁଛି। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମା କାଳିସୀ ଉପରେ ଲାଗନ୍ତି। ଛିନ୍ନମସ୍ତା ଆମର ମା ସେ। ବହୁତ ଲୋକଙ୍କର ଉପକାର ବି ହେଇଛି। ଯେଉଁ ଲୋକଙ୍କର ବି ମାନେ ମା ମାନଙ୍କର ପିଲା ପିଲାଇ ହେଇନାହିଁ, ସେ ବି ପିଲାପିଲି ହେଇଛି ଏଠି। ମାନସିକ ଯିଏ ବି କରିଯାଇଛି, ତା ମାନସିକ ପୂରଣ ହେଇଛି। ମା ସମସ୍ତଙ୍କୁ ଯାହାକୁ ଯେମିତି ଦେଇଛନ୍ତି, ସମସ୍ତେ ପରିପୂର୍ଣ୍ଣ ହେଇଛନ୍ତି। ସେଇଥିପାଇଁ ତାଙ୍କ ନାଁ ମା ପୁରୁଣେଇ ହେଇଛି। ସେ ଯେହେତୁ ତାଙ୍କର ମୁଣ୍ଡଟା ଛେଦନ ହେଇଛି ବୋଲି ସେ ଛିନ୍ନମସ୍ତା ରୂପେ ପରିଚିତ ହେଇଛନ୍ତି।
ସନ୍ତୋଷ କୁମାର ପଣ୍ଡା। ଆମର ଏଇ ଗାଁ ସାଇନ୍ସରେ ମା ପୁରୁଣୀଙ୍କ ପୀଠ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ପୀଠରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। କଣ ତାର କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଇଏ 500 ବର୍ଷର ପୂର୍ବରୁ ଯାତ୍ରା। ମାଙ୍କୁ ଆବିର୍ଭାବ ହୁଅନ୍ତି, ଗୋଟେ ଦିନ କାଳିସୀ ଲାଗନ୍ତି। 5 ଦିନ ଧରି ଏଠି ଯାତ୍ରା ଚାଲେ ଏବଂ ଏଠି ଗଙ୍ଗା ଆରତୀ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଷ୍ଟପ୍ରହରୀ ଏବଂ ଅନ୍ନଦାନ ଯାହା ଅଛି, ସେ ପୁରୁଣୀଙ୍କ ମା ପୁରୁଣୀଙ୍କ ନାମରେ ହିଁ ଚାଲେ। ପୁରୁଣୀ ମହୋତ୍ସବ ରହିଛି। କିନ୍ତୁ ଏ ପୁରୁଣୀ ମା ଆମ ଗାଁରେ ହେଉଛନ୍ତି ଗ୍ରାମ ଦେବତୀ। ଦିନ କାଳେ ଆଙ୍କ ମୁଣ୍ଡକୁ କାଟିକି ଚୋରମାନେ ପକେଇ ଦେବା ହେତୁ ଇଏ ଆଜି ହେଇଛନ୍ତି ଛିନ୍ନମସ୍ତା ରୂପରେ। ରାହୁର ଇଷ୍ଟ ଦେବୀ ଛିନ୍ନମସ୍ତା। ଏ ଛିନ୍ନମସ୍ତାଙ୍କ ପୀଠ ବହୁତ ଓଡ଼ିଶାରେ କମ୍ ଦେଖାଯାଏ, ଦଶ ମହାବିଦ୍ୟାରୁ ଅନ୍ୟତମ। ତେଣୁକରି ଛିନ୍ନମସ୍ତା ରୂପରେ ସେ ମା କୂଅ ମୁଣ୍ଡରେ ଯୋଉ କୂଅରେ ଗଳେଇ ଦେଇଥିଲେ, ସେ ବର୍ତ୍ତମାନ ମୁଣ୍ଡ ବଢ଼ି ବଢ଼ି ଚାଲିଛନ୍ତି। ଆମେ ବି ଛୁଆବେଳୁ ଦେଖୁଛୁ ଏଠି ଚାଲିଛନ୍ତି। ଇଏ 500 ବର୍ଷର ଅନୁଷ୍ଠାନ। କିନ୍ତୁ ପ୍ରତିବର୍ଷ ଏଇଠି ଏଇ କାର୍ଯ୍ୟକ୍ରମ ହୁଅନ୍ତି, କିନ୍ତୁ ଗୋଟିଏ ଦିନ କାଳିସୀ ଲାଗନ୍ତି ସୂର୍ଯ୍ୟ ଉଦୟର ଅସ୍ତ ଭିତରେ। ସେଇଥିରେ ଯାହାକୁ ହୁକୁମ ଦେଇଥାନ୍ତି, ଆଉ କୌଣସି ଦିନ ଲାଗନ୍ତିନି। ଏବେ ତାଙ୍କ ପୁରୁଷ 5-7 ପୁରୁଷ ହେଇ ସେଇ ଘରେ ଏଇଠି ଲାଗୁଛନ୍ତି ତାଙ୍କୁ କାଳିସୀ।
ମୁଁ ହେଉଛି ଗୀତାଞ୍ଜଳି ତ୍ରିପାଠୀ। ଆମ ଘର ହେଉଛି ଏଠି ପୁରସ୍ତମପୁର। ମୋ ଶାଶୁ ଘର ହେଉଛି ସମ୍ବଲପୁର। ମୁଁ ଏଠିକି ପ୍ରତ୍ୟେକ ବର୍ଷ ଆସୁଛି। ମୋ ଛୁଆ, ମୋ ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ, ଭରସା। ଛିନ୍ନମସ୍ତା ଠାକୁରାଣୀ ପ୍ରାୟ ମୁଁ ମାନେ। ଆଜି ମୋ ପୁଅ ଛୋଟବେଳୁ ତାର ଗୋଟେ ବେମାରୀ ଥିଲା। ଆଜି ମୁଁ ଏଇ ମାଆଙ୍କ ଆଶୀର୍ବାଦରୁ ମୋ ଛୁଆଟି ଭଲ ଅଛି ଆଜି। ମୁଁ ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଏଠି ମାଆଙ୍କ ପାଖକୁ ମୁଁ ଆସେ। ମୋର ଆସିଛି, ମୋ ଏ ବର୍ଷ ମୁଁ ଡାକିଥିଲି।
ଭଲରେ ରହୁ ଆଉ ସମସ୍ତେ ସୁସ୍ଥ ରହନ୍ତୁ। ମୋ ନାଁ ହେଉଛି ଗୀତାଞ୍ଜଳି ତ୍ରିପାଠୀ। ମୋ ଘର ହେଉଛି ପୁରସମ୍ପୁର, ମୋ ଶାଶୁଘର ହେଉଛି ସାଇଁସ। ଆମର ଇଏ ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାନେ ଓଡ଼ିଶାରେ ଛିନ୍ନମସ୍ତା ଦେବୀ କହିଲେ ପୁରୁଣାଇ ମାଙ୍କୁ ହିଁ ବୁଝାଏ। ତେଣୁକରି ଏଇ ମାଙ୍କ ପାଖରେ ଯିଏ ବି ମନସ୍କାମନା ପୂରଣ ମନସ୍କାମନା କରିଛି, ସେ ନିଶ୍ଚିତ ଭାବରେ ମନସ୍କାମନା ତାର ପୂରଣ ହେଇଛି। ତେଣୁକରି ଏଇ ଠାକୁରାଣୀ ହେଉଛନ୍ତି ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁକରି ମୁଁ ଏଇ ଠାକୁରାଣୀଙ୍କ ପାଖରେ ମାନେ ମାନସିକ କରି ମୋ ପୁଅଟିକୁ ଛୋଟରୁ ଆଜି ବଡ଼ ହେଇପାରିଛି ଏବଂ ଆଜି ଭଲ ଚାକିରିଟିଏ କରିପାରିଛି। ତେଣୁକରି ଏ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ତେଣୁକରି ସମସ୍ତେ ଦୂର ଦୂରରୁ ଏଇ ମାଙ୍କ ପାଖ
ମୋ ନାଁ ହେଲା ଶ୍ରୀ ଶରତ କୁମାର ମହାପାତ୍ର। ମୁଁ ସାଇଁସ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଏ ଯେଉଁ ପୁରୁଣେଇ, ମା ପୁରୁଣେଇ, ଇଏ ଆମ ପଞ୍ଚାୟତର ଏକ ପ୍ରତ୍ୟକ୍ଷ ଦେବୀ ଏବଂ ଏ ଅଞ୍ଚଳର ଲୋକମାନଙ୍କର ଆସ୍ଥାର ପ୍ରତୀକ। ଲୋକମାନଙ୍କ ଆସ୍ଥା ଅନୁସାରେ ଏଠି ପ୍ରତି କୁମାର ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଗୋଟେ ଯାତ୍ରା ହୁଏ, କାଳସୀ ଲାଗନ୍ତି ଏବଂ ସର୍ବୋପରି ଏଠି ଲୋକଙ୍କର ଆସ୍ଥା ନିହିତ ଅଛି। ଏ ପ୍ରାୟ 200-300 ବର୍ଷ ତଳର ବୋଲି ମୁଁ ଅନୁମାନ କରୁଛି, କାହିଁକିନା ମୋ ପିଲାଦିନ, ମୋ ବାପା ପିଲାଦିନ ଏଠି ଦେଖିଛନ୍ତି, ଯାତ୍ରା ଦେଖିଛନ୍ତି। ବିଶେଷ କାର୍ଯ୍ୟକ୍ରମ, ଯାତ୍ରା ତ ସର୍ବୋପରି ବିଶିଷ୍ଟ ବିଶେଷ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଅଷ୍ଟପ୍ରହରୀ ଏଠି 2 ଦିନ ଧରି ଡ୍ରାମା ପିଲାମାନେ କରନ୍ତି, ସାଇଁସ ଗ୍ରାମବାସୀମାନେ କରନ୍ତି। ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ, ଭଜନ ସମାରୋହ, ଏହିପରି ବିଭିନ୍ନ ସାମୂହିକ କାର୍ଯ୍ୟକ୍ରମ ହୁଏ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।